ନିକଟ ଭବିଷ୍ୟତରେ ତ ସମ୍ଭବ ନୁହେଁ ଯାତ୍ରା କରିବା, କୌଣସି ପ୍ରକାର ସରକାର ପରମିସନ୍ ଦେବେନି। ଯଦି ବା ଫ୍ୟୁଚରରେ ଯଦି ଆମର ବିବାହ ଉତ୍ସବ ପାଇଁ କିମ୍ବା କୌଣସି ମିଟିଂ ହେଉ, ସଭାସ୍ଥଳୀ, ସିନେମା, ସିରିଏଲ୍ ପାଇଁ ଦେବେ, ତ ସେହି ସମୟରେ ଯଦି ଯାତ୍ରାକୁ ଆମର ପରିବେଷଣ ପାଇଁ ଅନୁମତି ଦେବେ, ତାହେଲେ ଆମେ ସମସ୍ତେ ଉପକୃତ ହେବୁ ଏବଂ ଯାତ୍ରା କଳା ଯେମିତି ବଞ୍ଚିଥିଲା ସେମିତି ବଞ୍ଚିବ।
କଳାକାର ଭିତରେ ତ ଅନେକ ଦୁଃଖ ଥାଏ, କିନ୍ତୁ ଇଏ ଯେଉଁ ଦୁଃଖ ପଡ଼ିଛି ଏଇଟା ପେଟ ପାଇଁ ଦୁଃଖ ପଡ଼ିଛି ଆଜ୍ଞା, ଏଇଟା ମାନସିକ ଦୁଃଖ ନୁହେଁ ଯେ କ'ଣ ପେଟକୁ ଖାଇକି କେମିତି ବଞ୍ଚିବ ସେଇ ଦୁଃଖ ପଡ଼ିଛି। ଯେ ସରକାର ଆମକୁ କିଛି ପ୍ରୋତ୍ସାହନ ସାହାଯ୍ୟ କରନ୍ତୁ। ଏ ଛୋଟ ଛୋଟ କଳାକାରମାନେ ଯେଉଁମାନେ ପାଲ ବାନ୍ଧୁଥିଲେ, ଟେଣ୍ଟ ବାନ୍ଧୁଥିଲେ, ଯେଉଁମାନେ ସାଉଣ୍ଡରେ ଥିଲେ, ଇଲେକ୍ଟ୍ରିରେ ଥିଲେ, ନାଚୁଥିଲେ, ସେମାନଙ୍କ ପାଇଁ କିଛି ପ୍ୟାକେଜ୍ ଦିଅନ୍ତୁ ଯେ ସେମାନେ ବଞ୍ଚିଯାଆନ୍ତୁ।
କରୋନା ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଛି ଏବଂ ସବୁ ସେକ୍ଟର ଉପରେ ଏହାର ପ୍ରଭାବ ପଡ଼ିଛି। ଯାତ୍ରା ଜଗତରେ ମଧ୍ୟ ଏହାର ଢେର ପ୍ରଭାବ ପଡ଼ିଛି। ତେବେ ଯେଉଁମାନେ ମଞ୍ଚ ଉପରେ ଦର୍ଶକମାନଙ୍କୁ କନ୍ଦାଇଥାନ୍ତି, ବର୍ତ୍ତମାନ କରୋନା ପ୍ରଭାବରେ ସେମାନେ ନିଜେ କାନ୍ଦୁଛନ୍ତି। ଆମ ସହିତ ଯାତ୍ରା କଳାକାରମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ ଯେଉଁ ଆଜି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ, କ'ଣ ଆପଣଙ୍କ ଡିମାଣ୍ଡ ଏବଂ ବର୍ତ୍ତମାନ ଯେହେତୁ ଯାତ୍ରା ବନ୍ଦ ହେଇଯାଇଛି ତାର କ'ଣ ପ୍ରଭାବ ପଡ଼ୁଛି?
ଯାତ୍ରା ବନ୍ଦ ହେଇଯିବା ଦ୍ୱାରା ବର୍ତ୍ତମାନ ସବୁ ଲକଡାଉନରେ, ଯାତ୍ରା ମଞ୍ଚ ମଧ୍ୟ ଲକଡାଉନରେ। ଯେଉଁ ଦୁସ୍ଥ କଳାକାର, ଆମେ ଯାତ୍ରା କଳାକାର ରାତି ଅନିଦ୍ରା ହେଇ ଆମେ ରଙ୍ଗ ମାରି ଅଭିନୟ କରି ଆସୁଥିଲୁ, ଆଜି ସେଟା ଫିକା ପଡ଼ିଯାଇଛି। ଯେହେତୁ କରୋନା ଯେଉଁ କୋଭିଡ଼-19 ଯେଉଁ ଆଟାକ୍ କରିବା ପରେ ବର୍ତ୍ତମାନ ଯେତେବେଳେ ବିଶ୍ୱ ଲକଡାଉନ୍, ତେଣୁ ଯାତ୍ରା ବି ବର୍ତ୍ତମାନ ଲକଡାଉନରେ। ବଟ୍ ଏଥିପାଇଁ ସରକାର ତତ୍ପର ହେଇ ଉଠିଛନ୍ତି, ଯଥାସମ୍ଭବ ତାର ପଦକ୍ଷେପ ନେଇଯାଉଛି ଯେ କି କରୋନାକୁ କେମିତି ହରାଇବାର ପଡ଼ିବ।
ଆପଣଙ୍କ ଡିମାଣ୍ଡଟା କ'ଣ ଅଛି?
ଆମର ଡିମାଣ୍ଡ ରହୁଛି ଯେ କି କୋଭିଡ଼-19 ହେଇଯିବାର ଯେତେବେଳେ ବନ୍ଦ ହେଇଯାଇଛି, ତେଣୁ ବର୍ତ୍ତମାନ ଦୁସ୍ଥ କଳାକାରମାନେ ଅଢ଼େଇ ମାସ ହେଇଗଲାଣି ଆଜ୍ଞା, ଅଢ଼େଇ ମାସ ହେଇଗଲାଣି, ବର୍ତ୍ତମାନ ସେ ଖାଇବାକୁ ପାଉନାହାନ୍ତି। ତାଙ୍କ ପାଖରେ ଏଇଟା ହେଉଛି ଇନକମ୍ ସମୟ, ଏ ହାରଭେଷ୍ଟିଂ ସମୟ। ହାରଭେଷ୍ଟିଂ ସମୟରେ ଯେତେବେଳେ ଇନକମ୍ ବନ୍ଦ ହେଇଗଲା, ତେଣୁ ସେମାନେ ବଞ୍ଚିବେ କେମିତି? ସବୁ ବର୍ଗ ପ୍ରତି ପ୍ୟାକେଜ ଘୋଷଣା କରାଗଲା, ଅଥଚ ଯାତ୍ରା କଳାକାରଙ୍କ ପାଇଁ କୌଣସି ପ୍ୟାକେଜ ଘୋଷଣା କରାଯାଏ ନାହିଁ। ଏଇ ଗୁହାରି କରିବା ପାଇଁ ଆମେ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଆପଣ କ'ଣ ଆକ୍ଚୁଆଲି ଡିମାଣ୍ଡ କରିବେ ଏବଂ କ'ଣ ଆପଣ ଦାବି କରୁଛନ୍ତି? ନହେଲେ ଆପଣ କହୁଥିଲେ ଯେ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେବେ,
ବର୍ତ୍ତମାନ ତ ଆମେ 5ଟା ଦାବି ଭିତରୁ ମୁଖ୍ୟ ଦାବି ହେଉଛି କିଛି କରୋନା ଏଇ ମହାମାରୀ ପାଇଁ କଳାକାରମାନଙ୍କ ପାଇଁ କିଛି ପ୍ୟାକେଜ୍ ଘୋଷଣା କରନ୍ତୁ। ଦ୍ୱିତୀୟ କଥା, ଯେଉଁ କେବେଠୁ ଯାତ୍ରା ହେବ, ଯେତେବେଳେ ଆପଣ କ୍ରୀଡ଼ା ବା ଅନ୍ୟାନ୍ୟ ସଭା ସମିତି ହେବ, ଯେତେବେଳେ ପରମିସନ୍ ମିଳିବ ସେତେବେଳେ ଯାତ୍ରାର ପରମିସନ୍ ଦିଅନ୍ତୁ। ତୃତୀୟ କଥା ହେଉଛି ମାଲିକମାନେ ବହୁତ କ୍ଷତିରେ ସହିଛନ୍ତି, ତାଙ୍କୁ ଯେଉଁ ଲୋନ୍ କିଛି ଦିଅନ୍ତୁ ଏବଂ ସବସିଡ଼ିରେ ଲୋନ୍।
ଆପଣ ଧାରଣା ଦେବେ କି?
ଆମେ ଅନଶନ କରିବୁ, ଆମରଣ ଅନଶନ, ସେଇଠି ଜୀବନ ଯିବା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ସଂଗ୍ରାମ କରିବୁ।
ଯଦି ସରକାରୀ ପ୍ରୋତ୍ସାହନ ଆମକୁ କିଛି ମିଳିବ ତାହେଲେ ପୁଣି ସେ ଦୁସ୍ଥ କଳାକାର ନିଜ ଦୁଃଖକୁ ସହିକି ପୁଣି କଳା ମଞ୍ଚ ଉପରେ ପୁଣି ସେ ପରିବେଷଣ କରିପାରିବ। କଳାକାର ଭିତରେ ତ ଅନେକ ଦୁଃଖ ଥାଏ, କିନ୍ତୁ ଇଏ ଯେଉଁ ଦୁଃଖ ପଡ଼ିଛି ଏଇଟା ପେଟ ପାଇଁ ଦୁଃଖ ପଡ଼ିଛି ଆଜ୍ଞା, ଏଇଟା ମାନସିକ ଦୁଃଖ ନୁହେଁ ଯେ କ'ଣ ପେଟକୁ ଖାଇକି କେମିତି ବଞ୍ଚିବ ସେଇ ଦୁଃଖ ପଡ଼ିଛି। ଯେ ସରକାର ଆମକୁ କିଛି ପ୍ରୋତ୍ସାହନ ସାହାଯ୍ୟ କରନ୍ତୁ। ଏ ଛୋଟ ଛୋଟ କଳାକାରମାନେ ଯେଉଁମାନେ ପାଲ ବାନ୍ଧୁଥିଲେ, ଟେଣ୍ଟ ବାନ୍ଧୁଥିଲେ, ଯେଉଁମାନେ ସାଉଣ୍ଡରେ ଥିଲେ, ଇଲେକ୍ଟ୍ରିରେ ଥିଲେ, ନାଚୁଥିଲେ, ସେମାନଙ୍କ ପାଇଁ କିଛି ପ୍ୟାକେଜ୍ ଦିଅନ୍ତୁ ଯେ ସେମାନେ ବଞ୍ଚିଯାଆନ୍ତୁ।
10,000ରୁ ଉର୍ଦ୍ଧ୍ୱ କଳାକାର ୟା ଦେହରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି, ପରୋକ୍ଷ ଭାବରେ ତାଙ୍କ ପରିବାର ସହ ଗଲେ 50,000 ହେବ ଏବଂ ଏଥିରେ ପ୍ରଭାବିତ ହୋଇଛନ୍ତି ତାଙ୍କ ପରିବାର ସହିତ 10,000 ସହିତ ତାଙ୍କ ପରିବାର ବି ପ୍ରଭାବିତ ହୋଇଛନ୍ତି। ଏଇ ଯେଉଁ ପ୍ରଭାବିତ ପରିବାରଙ୍କୁ ସରକାର କିଛି ସହାୟତା ବର୍ତ୍ତମାନ ଘୋଷଣା କଲେ ଆମେ ଖୁସି ହେବେ। ଏବଂ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଇ ଯାତ୍ରାକୁ ନେଇକି ଗୋଟେ ସ୍ଥାୟୀ ସମାଧାନ କିଛି ହେବା ଦରକାର। ଆମ ଯାତ୍ରାକୁ ନେଇକି ସ୍ଥାୟୀ ସମାଧାନ ହେବା ଦରକାର। ଯାତ୍ରା ବାବଦରେ ସରକାର କିଛି ଜାଣିପାରୁନାହାନ୍ତି ଏବଂ ସରକାର ଆମକୁ କିଛି ପ୍ରୋତ୍ସାହନ ଦେଉନାହାନ୍ତି ବା ଆମ ପ୍ରତି କିଛି ଯେଉଁ ବୈମାତୃକ ଭାବ ପରିପୋଷଣ କରୁଛନ୍ତି, ଏହା ଦ୍ୱାରା ନିବୃତ୍ତ ରହିଲେ ଆମେ ଖୁସି ହେବୁ। ଏବଂ ସରକାର ଆମକୁ ଏଇ ଯେଉଁ ପରିସ୍ଥିତିରେ, କରୋନା ପରିସ୍ଥିତିରେ ଆମକୁ ସାହାଯ୍ୟ କଲେ ଆମେ ବହୁତ ଖୁସି ହେବୁ ଏବଂ ସ୍ଥାୟୀ ସମାଧାନ କରିବା ପାଇଁ ଆମେ ଗୋଟେ ଡିମାଣ୍ଡ ରଖୁଛୁ ସରକାରଙ୍କ ପାଖରେ।
ସରକାର ବର୍ତ୍ତମାନ ସମୟରେ ସରକାର ହେଉଛନ୍ତି ଆମର ଭାଗ୍ୟ ବିଧାତା। ଆଉ ୟା ବ୍ୟତୀତ କେହି ଆମକୁ ସାହାଯ୍ୟ କଲା ଭଳି କେହି ଆଉ ନାହାନ୍ତି। ମାଲିକମାନେ ବି ମୁହଁ ଘୁରେଇ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି ସରକାର ଆମକୁ ନ ଚାହାନ୍ତି, ତାହେଲେ ଯାତ୍ରାରେ ବଞ୍ଚୁଥିବା କଳାକାର କୁହନ୍ତୁ, ଲେଖକ କୁହନ୍ତୁ, ନିର୍ଦ୍ଦେଶକ କୁହନ୍ତୁ, ସଙ୍ଗୀତ ନିର୍ଦ୍ଦେଶକ କୁହନ୍ତୁ, ପ୍ରତି ବର୍ଗର କଳାକାରମାନେ ବହୁତ କଷ୍ଟରେ ଅଛନ୍ତି। ସେମାନେ ମରିଯିବେ, କାରଣ 3 ମାସ ହେଇଗଲାଣି ତାଙ୍କ ଦାନା ବନ୍ଦ ହେଇଗଲାଣି। ବର୍ତ୍ତମାନ ଯେଉଁ ଟାଇମ୍ରେ ଆମେ ପଇସା ଗଣ୍ଡିଏ ପାଉ, ସେଇ ଟାଇମ୍ରେ ଆମର ବନ୍ଦ ହେଇଗଲା। ଆମେ ବର୍ଷକର ପଇସାଟା ଏଇ ଟାଇମ୍ରେ ହିଁ ପାଇଥାଉ। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଆମେ ଏଇଥିରେ ଆମେ ବର୍ଷକର ପଇସାଟା ପାଇଥାଉ। ସେଇ ଟାଇମ୍ରେ ବନ୍ଦ ହେଇଗଲା, ଯାହାକି ଆମେ ବହୁତ ହତୋତ୍ସାହ ଭିତରେ କଳାକାର ଜଗତର କର୍ମଚାରୀମାନେ ବହୁତ ଦୁଃଖରେ ଅଛନ୍ତି। ସେ ବାବଦରେ ଆମେ ଆସିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ନିଜର ଗୁହାରି ଶୁଣିବୁ, ସେମାନେ କେମିତି ବଞ୍ଚିବେ। ବଞ୍ଚିଲେ ସିନା ଯାହା ହେବ। ଓଡ଼ିଶାର ଯାତ୍ରା ହେଉଛି ଗୋଟେ ସର୍ବୋତ୍କୃଷ୍ଟ ସଂସ୍କୃତି ସମ୍ପନ୍ନ ରାଜ୍ୟ ଆମର। ଯାତ୍ରା ଗୋଟେ ମାଧ୍ୟମ ସବୁଠାରୁ ଉଚ୍ଚରେ ରହିଛି, ତାର ମର୍ଯ୍ୟାଦା ରହିଛି ସମାଜରେ, ତା ବେଶୀ ଦର୍ଶକ ଅଛନ୍ତି, ଯାତ୍ରାର ଦର୍ଶକ।
ସେଭଳି ଗୋଟେ ମହାନ ସଂସ୍ଥା ଆଜି ମ୍ରିୟମାଣ ଅବସ୍ଥାରେ ଅଛି। କଳାକାରମାନେ ଉପାସରେ ଘରେ ଅଛନ୍ତି, ସରକାରୀ ସାହାଯ୍ୟ ସହାୟତା ଠାରୁ ବହୁ ଦୂରରେ ଅଛନ୍ତି ସେମାନେ। ଯାତ୍ରାକୁ ଅଣଦେଖା ଭାବରେ ଆମେ ବାରମ୍ବାର ଉପଲବ୍ଧି କରି ଆସୁଛୁ। କାରଣ ଯେତେବେଳେ ମିଡ଼ିଆରେ ଯେତେବେଳେ ସିନେମା କଥା କୁହାଯାଉଛି, ଯେତେବେଳେ ଧାରାବାହିକ କଥା କୁହାଯାଉଛି, ସିରିଏଲ କଥା କୁହାଯାଉଛି, ସେତେବେଳେ ଯାତ୍ରା କଳାକାରଙ୍କ କଥା କେହି ବି ମୁହଁରେ ଧରୁନାହାନ୍ତି। ତେଣୁ ଆମେମାନେ ନିବେଦନ କରୁଛୁ, ଏ ଯାତ୍ରା କଳାକାରଙ୍କ ପାଇଁ, ଲେଖକ ନିର୍ଦ୍ଦେଶକଙ୍କ ପାଇଁ ସରକାର ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ, କେମିତି ବଞ୍ଚିବାର ସୁଯୋଗ ଦିଅନ୍ତୁ।
ନିଶ୍ଚିତ ଭାବରେ ଆମେ ତ ସମସ୍ୟା ଆଜକୁ ଲକଡାଉନ୍ ପାଇଁ ତ 2 ମାସ ଅଢ଼େଇ ମାସ ହେଲାଣି ଆମେ ବହୁତ ସମସ୍ୟା ଫେସ୍ କରୁଛୁ। ବିଶେଷ କରି ଆଜକୁ 3 ବର୍ଷ ହେଲା ଆମେ ସଂଘ ଗଠନ କଲୁଣି, 4 ବର୍ଷ ହେଲାଣି ଯେ ସରକାର କାହିଁକି ଆମେ ବାରମ୍ବାର ଦାବିପତ୍ର ଦେଇ ସାରିଲା ପରେ ବି ସରକାର ଜାଣୁନାହାନ୍ତି ଯାତ୍ରା ସଂସ୍ଥା ଗୋଟେ ଅଛି, ଆମକୁ ଜାଣୁନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁ କୋଭିଡ଼-19 ପାଇଁ ସମସ୍ତେ ତ ପ୍ରଭାବିତ ହୋଇଛନ୍ତି, ତା ସହିତ ଯାତ୍ରା କଳା ବେଶୀ ପ୍ରଭାବିତ ହୋଇଛି, ଯାହାକି ଯାତ୍ରା ମାଲିକମାନେ ବି ଯେଉଁ ପଇସା ଇନଭେଷ୍ଟ କରିଥିଲେ ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ ସେମାନେ କିଛି ପ୍ରଫିଟ୍ ପାଆନ୍ତି ଏବଂ ସେତିକି ବେଳେ ଆମକୁ ଆଡ଼ଭାନ୍ସ ଦିଅନ୍ତି। ତାଠୁ ବେଶୀ ପ୍ରଭାବିତ ହେଇଛି ଯେଉଁମାନେ କି ଶ୍ରମିକ ଲାଇଟ୍ ବାନ୍ଧନ୍ତି, ଟେଣ୍ଟ ବାନ୍ଧନ୍ତି, ଚେୟାର ପକାନ୍ତି, ମାଇକ୍ ଚଲାନ୍ତି, ଲାଇଟ୍ ଚଲାନ୍ତି, ସେମାନେ ବହୁତ କଷ୍ଟରେ ଅଛନ୍ତି। ଯେଉଁମାନେ ମାସକୁ 5000 6000 ଦରମା ପାଉଥିଲେ ସେମାନଙ୍କର ଟୋଟାଲ ରୋଜଗାର ଠପ୍ ହେଇଯାଇଛି। ସେମାନଙ୍କ ଘର କେମିତି ଚଳିବ? ସେମାନେ ବିଶେଷ କରି ଉତ୍ତର ଓଡ଼ିଶାରେ ମଧ୍ୟ 30 ପାର୍ଟି ଅଛି, ସେମାନେ ବର୍ତ୍ତମାନ କମ୍ ଦରମାରେ ଚଳୁଥିଲେ, ସେମାନେ ବି ବହୁତ। ତେଣୁ ମୁଁ ସରକାରଙ୍କ ପାଖରେ ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରିବି, ଯେତେ ଶୀଘ୍ର ଆମ କଥା ଶୁଣି ସ୍ୱତନ୍ତ୍ର ପ୍ୟାକେଜ୍ କୋଭିଡ଼-19 ପାଇଁ କରନ୍ତୁ ଏବଂ ଯାତ୍ରାକୁ ସରକାରୀ ମାନ୍ୟତା ଦିଅନ୍ତୁ। ସେଥିପାଇଁ ଆମକୁ ଯେଉଁ କଥା କହିବେ, ଯେଉଁ ଗାଇଡ଼ଲାଇନ୍ ରଖିବେ, ଆମେ ସବୁକିଛି ମାନିନେବୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଯେତେବେଳେ ଯାତ୍ରାରେ ସୋସିଆଲ ଡିଷ୍ଟାନ୍ସିଂ କଥା କହୁଛନ୍ତି, କିଭଳି ଭାବରେ ଆମେ ଯାତ୍ରା କଲାବେଳେ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବେ?
ଇଏ ତ ଅସମ୍ଭବ କଥା, କେବେ ବି ଯାତ୍ରା ଏ ସମୟରେ କରିହେବନି, କାହିଁକି ନା ମିନିମମ୍ ଲୋକ ଏକାଠି ନ ବସିଲେ ଯାତ୍ରା ଆମେ ପରିବେଷଣ କରିପାରିବୁନି, ଆପଣ ଜାଣିଛନ୍ତି। ତେଣୁକରି ଆମର ଯାହା ଆଶା ବିଶ୍ୱାସ ଅଛି, ଆମେ ଗତକାଲି ଯାଇଥିଲୁ ନବୀନ ନିବାସକୁ ଯାଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇ ଆସିଛୁ। ଖୁବ୍ କମ୍ ଦିନ ଭିତରେ ଆମର ସେ ଯେଉଁ କ୍ଷତି ସହୁଛି, ପ୍ରତ୍ୟେକ କଳାକାର ସହୁଛନ୍ତି, ସେ ନିଶ୍ଚୟ ଆମମାନଙ୍କ କଥା ବିଚାର କରିବେ।
କିନ୍ତୁ ଯେଉଁ କରୋନାରେ ଆପଣ ଦେଖିବେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ନିହାତି ଜରୁରୀ। ତ ବର୍ତ୍ତମାନ କରୋନା ମୁକାବିଲା ପାଇଁ ତ ବର୍ତ୍ତମାନ ଆପଣ ତାକୁ କିଭଳି ଯାତ୍ରା ଯଦି ଆପଣଙ୍କୁ ଅନୁମତି ବି ମିଳେ, ତାକୁ ତ କରିବା ସମ୍ଭବ ନୁହେଁ।
ନିକଟ ଭବିଷ୍ୟତରେ ତ ସମ୍ଭବ ନୁହେଁ ଯାତ୍ରା କରିବା, କୌଣସି ପ୍ରକାରେ ସରକାର ପରମିସନ୍ ଦେବେନି। ଯଦି ବା ଫ୍ୟୁଚରରେ ଯଦି ଆମର ବିବାହ ଉତ୍ସବ ପାଇଁ କିମ୍ବା କୌଣସି ମିଟିଂ ହେଉ, ସଭାସ୍ଥଳୀ, ସିନେମା, ସିରିଏଲ୍ ପାଇଁ ଦେବେ, ତ ସେହି ସମୟରେ ଯଦି ଯାତ୍ରାକୁ ଆମର ପରିବେଷଣ ପାଇଁ ଅନୁମତି ଦେବେ, ତାହେଲେ ଆମେ ସମସ୍ତେ ଉପକୃତ ହେବୁ ଏବଂ ଯାତ୍ରା କଳା ଯେମିତି ବଞ୍ଚିଥିଲା ସେମିତି ବଞ୍ଚିବ।
ନିଶ୍ଚିତ ଭାବରେ ଆମ ସହିତ ବିଭିନ୍ନ ଯାତ୍ରା କଳାକାରମାନେ ଆଲୋଚନା କରୁଥିଲେ ଏବଂ ସ୍ୱତନ୍ତ୍ର ପ୍ୟାକେଜ ସେମାନେ ଡିମାଣ୍ଡ କରୁଛନ୍ତି। ତାଙ୍କର ଯେଉଁ ଜୀବିକା ପାଇଁ ଯେଉଁ ସଂଘର୍ଷ କରୁଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ପ୍ୟାକେଜର ଆବଶ୍ୟକତା ଅଛି, ଏକଥା ମଧ୍ୟ ସେମାନେ ରାଜ୍ୟ ସରକାରଙ୍କ ପାଖରେ ଡିମାଣ୍ଡ କରୁଛନ୍ତି। ତ ଦେଖିବା କଥା ରାଜ୍ୟ ସରକାର ତାଙ୍କୁ କେତେ ପ୍ରୋତ୍ସାହନ ଦେଉଛନ୍ତି, କ'ଣ ସହାୟତା ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୁତିଙ୍କ ସହ ହରିହର ଚାନ୍ଦ, ଓଟିଭି।